ମୟୂରୀଙ୍କ ହାତ ରନ୍ଧା ବି ମାନିନୀଙ୍କ ହାତ ରନ୍ଧା ପରି କେମିତି ହେଇପାରିବ? ଏ ଖାଇବା କିଏ ତିଆରି କରିଛି, ମୟୂରୀ ନା ମାନିନୀ?
ଗୋଟେ କଥା କହିବି, ମୁଁ ସ୍ପେଶାଲ ବୋଲି ଆପଣ ଖାଲି ଭାବୁନାହାନ୍ତି, ବରଂ ମୁଁ ସ୍ପେଶାଲ ବୋଲି ଆପଣ ସବୁବେଳେ ମୋତେ ଫିଲ୍ କରେଇଛନ୍ତି। ସେଥିପାଇଁ thank you, thank you very much.
No no, thank you ତମେ ମୋତେ ନୁହେଁ, ମୋର ତମକୁ କହିବା ଉଚିତ।
ମୋତେ ହେଲେ କ'ଣ ପାଇଁ?
ତମେ ଏତେ ସବୁ ଜିନିଷ ମୋ ପାଇଁ କରିଛ, ସୋ।
ମୁଁ ଏସବୁ କରିନି, ଏସବୁ ମାନିନୀ କରିଛନ୍ତି, ମୁଁ ତ ଖାଲି ସର୍ଭ କଲି।
ହୁଁ, ତାମାନେ ମୋ ସନ୍ଦେହ ଠିକ୍ ଥିଲା, ଏସବୁ ମାନିନୀ କରିଛନ୍ତି।
ଏ ବ୍ରତ କେବଳ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କରେ। ଆଉ ଏକଥା ଯଦି ମୟୂରୀ ଦିଦି ଜାଣନ୍ତି, ତାହେଲେ ସିଏ ମୋତେ ପଚାରିବେ କି ତମେ ଏ ବ୍ରତ ଏଜିଙ୍କ ପାଇଁ କ'ଣ ପାଇଁ କରିଥିଲ।
ଅପା, ତମେ ଶୁଣିଲ ତ ସେ କ'ଣ ସବୁ କହିଦେଇଗଲା?
ଶୁଣ ସରସ୍ୱତୀ, ତମର ବି ବହୁତ କଥା ଶିଖିବାର ବାକି ଅଛି। ମୁଁ ମାନିନୀକୁ ଏଠି ଅପମାନ ଦେଇ ଏ ଘରୁ ବାହାର କରିବାକୁ ଆଣିନଥିଲି। ମାନିନୀ ଏଜେ ଆଉ ମୟୂରୀ ମାଙ୍କୁ ଏକାଠି ରଖିବା ପାଇଁ କ'ଣ କ'ଣ ସବୁ କରିପାରେ, ସେଇ କଥା ଜାଣିବା ପାଇଁ ମୁଁ ତାକୁ ଏଠିକି ନେଇକି ଆସିଥିଲି।
ଅପା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଶୁଣ ସରସ୍ୱତୀ, ମାନିନୀ ନିଜ ପାଇଁ ନିଜ ହାତରେ ସମାଧି ତିଆରି କରୁଛି। ଯେତେବେଳେ ମୟୂରୀ ମାଙ୍କର ସବୁ କଥା ମନେ ପଡ଼ିଯିବ, ଏଜେ ଆଉ ମୟୂରୀ ମା ପୁଣି ଥରେ ଏକାଠି ହେଇଯିବେ, ସେତେବେଳେ ନିଜେ ମୟୂରୀ ମା ନିଜ ହାତରେ ଗଳା ଧକ୍କା ଦେଇ ଏ ମାନିନୀକୁ ଏ ଘରୁ ଆଉଟ୍ କରିଦେବେ। ସବୁ କିଛି ଆମ ପ୍ଲାନ୍ ଅନୁସାରେ ହବ, କିନ୍ତୁ ଏସବୁ ହବାକୁ ହେଲେ ପ୍ରଥମେ ଏଜେ ଆଉ ମୟୂରୀ ମାଙ୍କ ଭିତରେ ଭଲ ପାଇବା ଆଉ ସମ୍ପର୍କ ବଢ଼ିବା ଦରକାର।
ମାନିନୀ, ତମର କ'ଣ ହେଇଛି ମାନିନୀ? ଗୋଡ଼ରେ କିଛି ଇଞ୍ଜୁରି ହେଇଛି କି? ଦେଖାଅ ତ।
ନା ନା ଦିଦି, ସେମିତି କିଛି ବି ନୁହଁ, ମୁଁ ତ ପୁରା ଠିକ୍ ଅଛି।
ଆଉ ତାହେଲେ ତମେ ଏମିତି କ'ଣ ପାଇଁ ଚାଲୁଥିଲ?
ବ୍ରତ କଲେ ଆଉ କ'ଣ ହବ ମ୍ୟାଡ଼ାମ୍, ଏମିତି ହିଁ ଚାଲିବେ ନା?
ବ୍ରତ? ମାନିନୀ, ରୂପା କୋଉ ବ୍ରତ କଥା କହୁଛନ୍ତି? ମାନିନୀ, ତମେ ମତେ ତମ ବ୍ରତ କଥା କ'ଣ ପାଇଁ କହିଲନି? ଆଚ୍ଛା, ମୁଁ ତ ତମକୁ ସବୁ କଥା ମୋ ବିଷୟରେ କୁହେ ନା, କିନ୍ତୁ ତମେ ମତେ ତମ ବ୍ରତ କଥା କ'ଣ ପାଇଁ କହିଲନି? କ'ଣ ପାଇଁ କରିଥିଲ? ମୁଁ ସବୁ କଥା ତମ ପାଖରୁ ଜାଣିବା ପାଇଁ ଚାହେଁ। କୁହ ମାନିନୀ, ମୁଁ ତମକୁ ପଚାରୁଛି ପା, କି ବ୍ରତ ତମେ ରଖିଥିଲ?
ଦିଦି, ସେ କଥା କ'ଣ କି ମୁଁ
ରୂପା, ତମେ ତ ଜାଣିଛ ନା ମାନିନୀ କୋଉ ବ୍ରତ କରିଥିଲେ? ମତେ ସବୁ କଥା କୁହ, ମତେ ସବୁ ଜାଣିବାର ଅଛି।
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ
ଆପଣ ଅଯଥାରେ ଟେନସନ୍ ନେଉଛନ୍ତି। ରୂପା ମଜା କରୁଥିଲେ, ଜ୍ଞାନ ବାବୁଙ୍କ ସହିତ ରହିକି ସିଏ ବି ମଜା କରିବା ଶିଖିଗଲେଣି। ଦିଦି, ମନ୍ଦିର ଯାଇ ଦିନ ସାରା ଉପବାସ ରହି ବ୍ରତ କଲା ପରେ ସାହସୀ ଝିଅ ମୁଁ ନୁହଁ। ସେ କଥା କ'ଣ କି ମୁଁ ତ ଘରେ ରହୁଥିଲି ନା, ଚଲାବୁଲାର ଅଭ୍ୟାସ ନଥିଲା। ସେଇଟା ବହୁତ ବଡ଼ ମନ୍ଦିର, ସେଥିପାଇଁ ଟିକେ ଚଲାବୁଲା କରିକି ଗୋଡ଼ଟା ଟିକେ ବଥା ହେଇଯାଇଛି, ସେଇଥିପାଇଁ ଆପଣ ଆଉ କିଛି ଭାବି ଦଉଛନ୍ତି।
ହଁ ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ନା, ମାନିନୀ ମ୍ୟାଡ଼ାମ୍ କାହାକୁ ବି କିଛି କାମ କରିବାକୁ ଦିଅନ୍ତିନି, ଆଉ ମୋତେ ବି କିଛି କାମ କରିବାକୁ ଦେଲେନି, ସବୁ କାମ ନିଜେ କରିଲେ। ମାନିନୀ ମ୍ୟାଡ଼ାମଙ୍କ ମନରେ କେତେ ଦୁଃଖ ଅଛି, କିନ୍ତୁ ମୁହଁରେ ତାଙ୍କର ସବୁବେଳେ ହସ। ନିଜ ଦୁଃଖକୁ ସେ ସାମ୍ନାକୁ ଆସିବାକୁ ଦେଉନାହାନ୍ତି।
ଆଚ୍ଛା ଦିଦି, ଗୋଟେ କଥା ପଚାରିବି?
ପଚାର।
ଏଇ ଯେ ଆଉ ଆପଣଙ୍କର ଭଲ ପାଇବା ହେଇଗଲାଣି ନା?
ମାନିନୀ, ତମେ ନା ଖାଲି ଥଟ୍ଟା ମଜା କରିବା ଜାଣିଛ।
ଅଭି, ଅଭି।
ହଁ ମା, ଆସ ଏଠି ବସ।
ଆରେ ବସିବା କଥା ଛାଡ଼, ମୁଁ ତତେ ଗୋଟେ ଖୁସି ଖବର ଦବାକୁ ଆସିଛି।
ତମେ ଆଗ ଏଠି ବସିଲ, ବସ।
ହଁ ମା, ଏବେ କୁହ କ'ଣ କହୁଥିଲ?
ଅଭି, ପଣ୍ଡିତେ କଲ୍ କରି କହିଲେ ସବୁ କିଛି ଠିକ୍ ହେଇଗଲା, ତୋର ଆଉ କିଛି ଅସୁବିଧା ହବନି।
ଠିକ୍ ଅଛି ମା।
ଯାହା ହଉ, ସବୁ ବିପଦରୁ ମୋ ପୁଅକୁ ମୁକ୍ତି ମିଳିଗଲା, ମୁଁ ଏବେ ବହୁତ ଖୁସି। ଅଭି, ତତେ ଗୋଟେ କଥା କହିବାର ଅଛି।
କୁହ ନା ମା, ତମର ସବୁ ୱିଶ୍ ମୁଁ ଫୁଲଫିଲ୍ କରିବି, କୁହ।
ଅଭି, ଏ ଘରେ ଆକାଶ ଛଡ଼ା ଆଉ ସମସ୍ତେ ଅଛନ୍ତି, ସେଥିପାଇଁ ମୋତେ ଜମା ଭଲ ଲାଗୁନି। ଯଦି ଆକାଶ ଘରକୁ ଚାଲି ଆସିବ ତାହେଲେ ଆମ ଘରଟା ପୁରିଲା ପୁରିଲା ଲାଗିବ। ବିଚାରୀ ଅମ୍ବିକାଟା କିଛି ନ କହିଲେ ବି ଆକାଶ ପାଇଁ ତା ମନ ଦୁଃଖ ସବୁବେଳେ ରହୁଛି। ତୁ ଗୋଟେ କାମ କର ଅଭି, ତୁ ଆକାଶକୁ ଶୀଘ୍ର ଫୋନ କରି କହ, ସେ ଘରକୁ ଆସିଯିବ।
ମା, ଇନଫ୍ୟାକ୍ଟ ମୁଁ ଏଇ ବିଷୟରେ ବହୁତ ଦିନ ହେଲା ଭାବୁଥିଲି, ଆଉ ଆଜି ତମେ କହିଦେଲ। ମା, ତମେ ଚିନ୍ତା କରନି, ମୁଁ ଆଜି ରାତିରେ ଆକାଶ ସାଙ୍ଗରେ କଲ୍ କରି କଥା ହେଇଯିବି, ଠିକ୍ ଅଛି?
ରାତିରେ? ନାଇଁ ଅଭି, ବହୁତ ଲେଟ୍ ହେଇଯିବ, ତୁ ତାକୁ ଏବେ କଲ୍ କରିକି କହ।
ମା, ଏବେ ସେଠି ରାତି ହେଇଥିବ, ସେ ମେ ବି ଶୋଇଥିବ, କାହିଁକି ତାକୁ ବେକାରଟା ଡିଷ୍ଟର୍ବ କରିବା? ତମେ ଚିନ୍ତା କରନି, ମୁଁ କହୁଛି ନା, ମୁଁ ତାକୁ କଲ୍ କରି ଘରକୁ ଆସିବା ବିଷୟରେ କହିଦେବି, ହେଲା? ସେ ଦାୟିତ୍ୱ ମୋର।
ଆଚ୍ଛା ହଉ, ମୁଁ ଏବେ ଟିକେ ଆସୁଛି।
ମା, ମୁଁ କ'ଣ କହୁଥିଲି କି ଏବେ ତ ସବୁକିଛି ଠିକ୍ ହେଇଗଲାଣି, ଆଉ କିଛି ପ୍ରୋବ୍ଲେମ୍ ବି ନାହିଁ। ସୋ ମୁଁ ମୟୂରୀଙ୍କୁ ନେଇକି ବାହାରକୁ ଯାଇପାରିବି ନା?
ଅଭି, ମୁଁ ତତେ କେମିତି ମନା କରିବି? ଅଭି, ମୁଁ ଗୋଟେ ମା ଆଉ ଶାଶୁ ହିସାବରେ ଧର୍ମ ସଙ୍କଟରେ ପଡ଼ିଛି। ମାନିନୀ ଘରେ ଅଛି, ଆଉ ତୁ ଯେତେବେଳେ ମୟୂରୀ ବୋହୂକୁ ନେଇ ବାହାରକୁ ଯିବୁ ଆଉ ଏକଥା ମାନିନୀ ଜାଣିବ, ତାହେଲେ ତାକୁ କଷ୍ଟ ହବନି? ମୁଁ ଗୋଟେ ନାରୀ, ତାପରେ ଗୋଟେ ମା। ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ମୁଁ କେମିତି ବୁଝିପାରିବିନି କହିଲୁ? ମାନିନୀ ତତେ ଭଗବାନ ବୋଲି ମାନେ, ତତେ ପୂଜା କରେ, ତା ଆଗରେ ତୁ ମୟୂରୀ ବୋହୂକୁ ନେଇ ବାହାରକୁ ଯିବୁ କେମିତି?
ମା, ମତେ କୁହନ୍ତୁ ମା, ମୁଁ ଆଉ ଅଭି ବାହାରକୁ ଗଲେ ମାନିନୀକୁ କାହିଁକି ଖରାପ ଲାଗିବ? ଅଭି, ଆପଣ କୁହନ୍ତୁ, ଆମେ ଦି ଜଣ ବାହାରକୁ ଗଲେ ମାନିନୀକୁ କାହିଁକି କଷ୍ଟ ହବ? ଆମେ ଏକାଠି ବାହାରକୁ ଗଲେ ସିଏ କଣ ପାଇଁ ହର୍ଟ ଫିଲ୍ କରିବେ? ଆପଣ ଏବେ କହିଲେ ଯେ ମୁଁ ଅଭିଙ୍କ ସହିତ ବାହାରକୁ ଗଲେ ମାନିନୀଙ୍କ ମନ ଦୁଃଖ ହବ, ହେଲେ କାହିଁକି ତାଙ୍କ ମନ ଦୁଃଖ ହବ? କୁହନ୍ତୁ ମା, ପ୍ଲିଜ କୁହନ୍ତୁ। ଯୋଉ ମାନିନୀ ଆମ ଦି ଜଣଙ୍କୁ ଏକାଠି କରିବା ପାଇଁ ଏତେ କଷ୍ଟ କରୁଛନ୍ତି, ସେଇ ମାନିନୀକୁ ଆମେ ବାହାରକୁ ଗଲେ କାହିଁକି କଷ୍ଟ ଲାଗିବ?
ମୟୂରୀ ବୋହୂ, ତୁ ମୋ କଥାକୁ ଅଲଗା ଅର୍ଥରେ ନଉଛୁ। ତୁ ଆଉ ଅଭି ବାହାରକୁ ଗଲେ ମାନିନୀକୁ ନିହାତି ଖରାପ ଲାଗିବ, କାରଣ ଶୋଇବା ସମୟକୁ ଛାଡ଼ିଦେଲେ ବାକି ସମୟ ତକ ତମେ ତ ସାଙ୍ଗରେ ରହୁଛ ନା। ଯଦି କିଏ ପଚାରିବ ମୟୂରୀ ବୋହୂ କୋଉଠି ଥିବ, ତାହେଲେ ତାକୁ ଉତ୍ତର ମିଳିବ ଯେ ମୟୂରୀ ବୋହୂ ମାନିନୀ ପାଖରେ ଥିବ। ଆଉ ଦେଖ ମା, ଯଦି କିଏ ପଚାରିବ ଯେ ମୟୂରୀ ବୋହୂ କାହିଁ, ତାହେଲେ ଗୋଟିଏ ଉତ୍ତର ମିଳିବ ଯେ ମୟୂରୀ ବୋହୂ ମାନିନୀ ପାଖରେ ଥିବ। ଆଉ ଯଦି କିଏ ପଚାରିବ ଯେ ମାନିନୀ କୋଉଠି ଅଛି, ତାହେଲେ ସେ ଗୋଟିଏ ଉତ୍ତର ମିଳିବ, ମାନିନୀ ମୟୂରୀ ବୋହୂ ପାଖରେ ଥିବ। ମୁଁ ସେଇଥିପାଇଁ କହିଦେଲି। ଆଉ ଏବେ ତମେ ଦି ଜଣ ଯଦି ବାହାରକୁ ଚାଲିଯିବ ତାହେଲେ ମାନିନୀକୁ ଖରାପ ଲାଗିବ, କାହିଁକିନା ସେ ଏଠି ଏକା ହେଇଯିବ ନା। ମୁଁ ସେଇଥିପାଇଁ କହିଦେଲି।
ଓହୋ, ଆଚ୍ଛା ଆଚ୍ଛା, ମତେ ଯାହା ଲାଗୁଛି ମାନିନୀଙ୍କୁ କଷ୍ଟ ହବନି, କାରଣ ଅଭିଙ୍କର ମୋର ଯେତେ ଏକାଠି ରହିବୁ ମାନିନୀ ସେତେ ଖୁସି ହେବେ।
ତାହେଲେ ଠିକ ଅଛି।
ମତେ କାହିଁ ଏମିତି ଫିଲ୍ ହଉଛି ଯେମିତି ଆମେ ଦି ଜଣ କାଳେ ଅଲଗା ହେଇଯିବା।
ଆପଣ ଏଠି ଚିନ୍ତାରେ କାହିଁ ବସିଛନ୍ତି? ଆପଣ ଦୁଃଖ କରୁଛନ୍ତି?
ଦୁଃଖ ପୁଣି ମୁଁ କାଇଁ ନାଇଁ ତ।
ମା, ଜମା ବି ମିଛ କୁହନ୍ତୁନି। ମୁଁ ଦେଖିଲି ସେଇଥିପାଇଁ ହିଁ ତ ଆସିଲି।
ନା ଲକ୍ଷ୍ମୀ, ମୁଁ ଚିନ୍ତା କରିନଥିଲି। ମୁଁ ତ ଖାଲି ଏଇଆ ଭାବୁଥିଲି ଯେ ମୟୂରୀ ଦିଦି ଆଉ ମୁଁ କେତେ କମ୍ ଦିନରେ କେତେ କ୍ଲୋଜ୍ ହେଇଯାଇଛୁ।
ଖାଲି ସେତିକି ନୁହେଁ ମା, ଘରେ ତ ପୁରା ଆପଣ ଦି ଜଣ ଛାଇ ଯାଇଛନ୍ତି। ଖାଲି ତ ଆପଣମାନଙ୍କର ହିଁ ଚର୍ଚ୍ଚା, ଯେମିତି ଗୋଟେ ସୁପରହିଟ୍ ଯୋଡ଼ି। ଆଉ ଦି ଜଣଙ୍କୁ ଦେଖିଲେ ଏମିତି ଲାଗେନି ଯେମିତି ଦି ବେଷ୍ଟ ଫ୍ରେଣ୍ଡସ୍, ବରଂ ଦି ଭଉଣୀ ଭଳିଆ ଲାଗନ୍ତି ଆପଣ ଦି ଜଣ।
ରାଇଟ୍। କିନ୍ତୁ ଲକ୍ଷ୍ମୀ, ତମେ ଗୋଟେ କଥା ଜାଣିଛ? ଏଇ କିଛି ଦିନ ହବ କାହିଁକି କେଜାଣି ମୟୂରୀ ଦିଦି ମୋତେ ଆଭଏଡ଼ କରୁଛନ୍ତି।
ଆଭଏଡ୍? ନାଇଁ ମା, ସେମିତି କିଛି ହେଇନଥିବ। ଦେଖନ୍ତୁ ମା, ମୟୂରୀ ଶାଶୁ ମା ଆଗରୁ ଏ ଘରେ କାହାକୁ ଚିହ୍ନି ନଥିଲେ, ସେଇଥିପାଇଁ ସେ ଆପଣଙ୍କୁ ସବୁବେଳେ ଖୋଜୁଥିଲେ, ସବୁବେଳେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ। ଏବେ ଧୀରେ ଧୀରେ ସେ ଘରର ଅନ୍ୟ ଲୋକମାନଙ୍କୁ ବି ଚିହ୍ନିବାରେ ଲାଗିଲେଣି। ତେଣୁ ପୁରା ଟାଇମ୍ ଆପଣଙ୍କ ସହିତ ବିତେଇବା ପସିବଲ୍ ହିଁ ନୁହଁ। ମତେ ଲାଗୁଛି ସେମିତି କିଛି ହିଁ ହେଇଥିବ। ଏ ଆଭଏଡ୍ କରିବା କଥାଟା ରାଇଟ୍ ନୁହଁ।
ହଁ, ହେଇଥିବ। ମୁଁ ବୋଧେ ଟିକେ ବେଶୀ ଭାବି ଦଉଛି। ମୁଁ ତ ଖାଲି ଏତିକି ଚାହେଁ ଯେ ଏଜି ଆଉ ମୟୂରୀ ଦିଦି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ତାପରେ ମୋ କାମ ଶେଷ।
କାମ ଶେଷ ମାନେ? ତାପରେ ଆପଣ କ'ଣ କରିବେ? ମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ ବାବା, ମୋ କହିବା ମାନେ କି ମୋ ଟେନସନ୍ ତ କମିଯିବ ନା। ତମେ ବିନା ଲକ୍ଷ୍ମୀ, ତମେ ଯେମିତି ବ୍ୟସ୍ତ ହେଇପଡ଼ ନା, ମୁଁ ତ ପୁରା ଡରିଯାଏ। ବାପରେ।
ଏ ଜୀବନ କେତେ କନ୍ଦେଇବୁ, ଶୁଖିଗଲାଣି ଲୁହ ମୋ ଆଖିରୁ।
I love you, Manini. I love you. Do you love me? ତମେ କ'ଣ ମୋତେ ତମ ଜୀବନ ସାଥୀ ଭାବରେ ସ୍ୱୀକାର କରିବ?
ଏ ଜୀବନ କେତେ ଚଲେଇବୁ, ପଚାରେ ନିଶ୍ୱାସ ଆଜି ହୃଦୟକୁ। ଏକା ଏକା ମୁଁ ଚାହିଁ ଚାହିଁ ବାଟକୁ ତୋର, ବିଶ୍ୱାସ ନାହିଁ ଦୁନିଆ ଉପରେ ସରୁନି କହା। କହିବୁ କି ଜୀବନ ମାନୁନି କାହିଁକି ଏଇ ମନ? ଏ ଜୀବନ କେତେ କନ୍ଦେଇବୁ, ଶୁଖିଗଲାଣି ଲୁହ ମୋ ଆଖିରୁ।
ମାନିନୀ, ତମ ମନ ଭଲ ନାହିଁ କି? ଏମିତି ମନ ଦୁଃଖ କରିଛ?
ନା ନା, ନାଇଁ ତ ଦିଦି।
ମିଛ କୁହନି। ତମେ ସିନା ମତେ ଦେଖୁନଥିଲ, ମୁଁ କିନ୍ତୁ ଠିକ ତମକୁ ଦେଖିଛି। ତମେ ସେତେବେଳୁ ମନ ଦୁଃଖ କରୁଛ। ସତ କୁହ ତ, କଣ ହେଇଛି?
ସେଇ ତ ହଉଛି କଥା। ମୁଁ ଚାହୁଁଥିଲି ଯେ ଆପଣ ମୋତେ ଦେଖନ୍ତୁ, ସେଇଥିପାଇଁ ମୁଁ ମନ ଦୁଃଖ କରିବାର ଡ୍ରାମା କରୁଥିଲି। ଆପଣ ମୋତେ ଦେଖିବେ ଆଉ କହିବେ କ'ଣ ପାଇଁ ମନ ଦୁଃଖ କରିଛ, ତମର କ'ଣ ହେଇଛି? ଆଉ ମତେ ଆପଣ ଇଗ୍ନୋର କରିପାରିବେନି।
କ'ଣ?
ହଁ,
ତମେ ବି ନା, ମତେ ଲାଗିଲା ସତରେ ତମର ବୋଧେ କିଛି ହେଇଛି ଆଉ ତମେ ସେଇଥିପାଇଁ ମନ ଦୁଃଖ କରିଛ।
ଏଇଟା ତ ହଉଛି ମାନିନୀର ଆକ୍ଟିଂର କମାଲ। ଖାଲିଟାରେ କ'ଣ ସମସ୍ତେ କୁହନ୍ତି ନା କ'ଣ ସୁପର ଆକ୍ଟ୍ରେସ୍ ମାନିନୀ।
ମାନିନୀ,
ଦିନେ ମାନିନୀ ଭାବିଥିଲା ସେ ରିଏଲ୍ ଲାଇଫ୍ରେ ଆକ୍ଟିଂ କରିବ, କିନ୍ତୁ ଆଜି ତାକୁ ରିଏଲ୍ ଲାଇଫ୍ରେ ବି ଆକ୍ଟିଂ କରିବାକୁ ପଡୁଛି।
ମାନିନୀ, ପୁଣି କ'ଣ ଭାବୁଛ?
ନା ନା, କିଛି ନାହିଁ।
ମାନିନୀ, ତମେ ଆଗେ କହିଲ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ଗୋଟେ ପରୀ। ଏଜି ତ ଆଜି ଆପଣଙ୍କ ଉପରୁ ଆଖି ହିଁ ହଟେଇ ପାରିବେନି। ଆଚ୍ଛା ଦିଦି, କିଛି ତ ଗୋଟେ ହେଇଛି। ମୁଁ ଆପଣଙ୍କୁ କିଛି କହିଲେ ଯାଇକି ଆପଣ ଏଜେଙ୍କ ପାଇଁ କିଛି କରୁଥିଲେ, ଏବେ ଆପଣ ନିଜ ଖୁସିରେ ସବୁ କରୁଛନ୍ତି। କଥା କ'ଣ ଦିଦି?
ନା ମାନିନୀ, ସେମିତି କିଛି ବି ନୁହଁ।
ଆପଣ ମୋତେ ଜମାରୁ ମିଛ କୁହନ୍ତୁନି। ଆପଣଙ୍କ ମିଛ ନା ମୁଁ ଏମିତି ଚୁଟକିରେ ଧରିନେବି। ଆପଣ ଏଜେଙ୍କୁ ଭଲ ପାଇବାକୁ ଲାଗିଲେଣି ନା?
ହଁ ମାନିନୀ। ତମେ ମୋ କଥାକୁ ସିରିୟସ୍ ବୋଲି ଭାବିଦେଲ ନା? ଭାବିଦେଲ ନା? ଲଭ୍ ପୁଣି ମୁଁ ତ ବାସ୍ ମଜାକ କରୁଥିଲି। ତମେ ନିଜକୁ ବହୁତ ବଡ଼ ଆକ୍ଟ୍ରେସ୍ ବୋଲି ଭାବ ନା? ଏବେ କୁହ, ମୋ ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ?
ମାନୁଛ ତ ମୁଁ ଭଲ ଆକ୍ଟ୍ରେସ୍ ବୋଲି?
ରୁହନ୍ତୁ, ଆପଣ ଯଦି ଆକ୍ଟିଂ କରୁଛନ୍ତି ତାହେଲେ ସଜବାଜ, ମେକଅପ୍ ଏସବୁ କାହା ପାଇଁ?
ଅଭିଙ୍କ ପାଇଁ, ଅଭିଙ୍କ ଖୁସି ପାଇଁ। ତମେ କହିଥିଲ ନା ଅଭି ଖୁସି ରହିଲେ ତମେ ଖୁସି ରହିବ, ତମମାନଙ୍କ ଖୁସି ପାଇଁ ମୁଁ ଏମିତି କରୁଛି।
ସତରେ ଦିଦି?
ହଁ।
ଦିଦି, ଅନ୍ୟର ଖୁସି ପାଇଁ କିଏ ଯଦି କିଛି କରେ ନା, ତାହେଲେ ତାକୁ ହିଁ ଭଲ ପାଇବା କୁହାଯାଏ।
ଭାବିଥିଲି ମୋ ମନରେ ଥିବା ସତ କଥା ମୁଁ ମାନିନୀକୁ କହିଦେବି, ହେଲେ ସେସବୁ ଭାବିଲା ବେଳକୁ ମୋତେ ଲାଜ ଲାଗୁଛି, ମୁଁ କହିପାରିବିନି। ମାନିନୀ, ମୁଁ ତ ଏବେ ସବୁ ପିନ୍ଧି ସାରିଲିଣି, ଏବେ କ'ଣ ମୁଁ ଅଭିଙ୍କ ପାଖକୁ ଯାଇପାରିବି?
ହଁ ଦିଦି।
ହଉ, ତମେ ଯାଅ, ମୁଁ ଆଉ ଟିକେ ପରେ ଆସୁଛି।
ଦିଦି, ଦିଦି, ଆରେ ଦିଦି କୁଆଡ଼େ ଗଲେ? ଜଲ୍ଦି ଆସନ୍ତୁ, ଏଜେ ଆସିଯିବେ। ଦିଦି, ଦିଦି ଆସନ୍ତୁ। କ'ଣ ହେଇଛି ଦିଦି? ମୋ ଡାକ ଶୁଣୁନାହାନ୍ତି କି ଆସୁ ବି ନାହାନ୍ତି। କ'ଣ ହେଇଛି ଦିଦି? ଦିଦି, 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 ଆରେ ଦିଦି ତ ଏଠି ବି ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ? ଏତେ କଷ୍ଟରେ ତାଙ୍କୁ ସଜବାଜ କରିଥିଲି, କିନ୍ତୁ ସବୁ ବେକାର ହେଇଗଲା।
ମୟୂରୀ ମା, ଏଇପଟେ ଆସନ୍ତୁ, ସେପଟେ ଏଜେ ଆସୁଥିବେ, ସିଏ ଆପଣଙ୍କୁ ଦେଖିଲେ ବହୁତ ଖୁସି ହେବେ।
ତମମାନେ ମତେ ଏଠିକି କାହିଁକି ଆଣିଛ? ବିଚାରୀ ମାନିନୀ ମତେ ସେଠି ଅପେକ୍ଷା କରିଥିବେ। ନା ନା, ମୁଁ ମାନିନୀଙ୍କ ପାଖକୁ ଯାଉଛି।
ମା, ଆପଣଙ୍କୁ ଏଇଠିକି ଆଣିବାର ଆମର ଅନ୍ୟ ଉଦ୍ଦେଶ୍ୟ କିଛି ବି ନାହିଁ। ଆପଣ ନିଜେ ଚିନ୍ତା କରୁନାହାନ୍ତି, ମାନିନୀ କ'ଣ ଏସବୁ ଜାଣିଛନ୍ତି କି? ଏଇଟା ହିଁ ରାଇଟ୍ ଟାଇମ୍। ଆପଣ ଆଉ ଏଜେଙ୍କ ବିଷୟରେ ଯେତେ ସବୁ ପୁରୁଣା କଥା ଖାଲି ଅମ୍ବିକା ଆପା ଜାଣିଛନ୍ତି।
ହଁ, ଆଉ ନୁହେଁ ତ କ'ଣ, ଜେଜେମା ମତେ ସବୁ କଥା କହିଛନ୍ତି। ଯେତେବେଳେ ଏଜେ ଅଫିସ ବାହାରନ୍ତି, ଆପଣ ଏମିତି ରେଡି ହେଇ ତାଙ୍କ ସାମ୍ନାକୁ ଆସିଲେ ସେ ବହୁତ ଖୁସି ହୁଅନ୍ତି। ସେଥିପାଇଁ ମୟୂରୀ ମା, ଆପଣ କାହାରି ବିଷୟରେ ଭାବନ୍ତୁନି, ମାନେ ମାନିନୀ ବିଷୟରେ ଭାବନ୍ତୁନି, ତାଙ୍କୁ ଜମାରୁ ଖରାପ ଲାଗିବନି। ପ୍ଲିଜ ମୟୂରୀ ମା, ଆପଣ ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ। ମୟୂରୀ ମା, ଏଜେ ଆସିଲେଣି।
ମୁଁ ସେ କଥା କହିବା ପାଇଁ ମୋ ପାଖରେ ଶବ୍ଦ ବି ନାହିଁ। I am lost in you. ଆଚ୍ଛା ଶୁଣ ନା, ଗୋଟେ ରିକ୍ୱେଷ୍ଟ ଅଛି ମୋର, ରଖିବ?
କୁହନ୍ତୁ, ଆପଣ ଯାହା ବି କହିବେ ମୁଁ ସବୁ କରିବି।
ଏମିତି ସବୁଦିନ ମୋ ପାଇଁ ରେଡି ହେଇପାରିବ?